ତ ଆପଣ ଦେଖିପାରୁଥିବେ, ବାହାରୁ କେକ୍ଟା ହେଇଗଲା ଭଳିଆ ଜଣା ପଡୁଛି। ତ ମତେ ଫିର କେକ୍ଟା ଆସନ୍ତୁ କାଟିବା। ବହୁତ ସଫ୍ଟ ହେଇଛି ତ ଲାଗୁଛି। ଟିକେ କାଟିକି ଦେଖିବା କେମିତି ହେଇଛି। Hello friends, welcome back to our YouTube channel. ତ ଆଜି ଆମେ କରିବା କେକ୍ ତିଆରି କରିବା। କୋଉଥିରେ ତିଆରି କରିବା? ଆମେ କେକ୍ ତିଆରି କରିବା ପାଚିଲା କଦଳୀରେ। ଆଜି ଆମେ କେକ୍ ତିଆରି କରିବା, କାହିଁକି ନା ମୋ ପାଖରେ କଦଳୀ ଥିଲା। ତ କଦଳୀ ଆସିକି ପାଚିଗଲାଣି ପୁରା, କିନ୍ତୁ କେହି ଖାଉନାହାନ୍ତି, ଥଣ୍ଡା ଏତେ ଜୋରେ ପଡୁଛି। ତ ମୁଁ ଭାବିଲି ଇଏ କାହିଁକି ନଷ୍ଟ ହବ। ଆଉ ଦିଟା ଆଧରୁ ମୁଁ କାଲି କରିଦେଇଥିଲି ଅଟା ଚକୁଳି, ଆଉ ତିନିଟା ଅଛି, ତ କାହିଁକି ନଷ୍ଟ ହବ, ଆ ଦେହରେ ଆମେ କେକ୍ ତିଆରି କରିଦେବା। ତ ମୁଁ ସେଥିପାଇଁ ଭାବିଲି ଆ ଦେହରେ କେକ୍ କରିଦେବା। ଆଗକୁ ମାନେ ଆଉ 2-3 ଦିନ ପରେ ଆସୁଛି ନୂଆ ବର୍ଷ। ତ ନୂଆ ବର୍ଷ ପାଇଁ ତ ଆଜିଠାରୁ ମୁଁ ଏ କେକ୍ଟା ଯଦି କରିଦେବି, ଗୋଟେ 2 ଦିନ ଭିତରେ ଭିଡ଼ିଓ ଏଡିଟିଂ କରି ଛାଡ଼ିଦେବି। ତ ନୂଆ ବର୍ଷର ଗୋଟେ 2 ଦିନ ଆଗରୁ ଏ ଭିଡ଼ିଓଟା ଆସିଯାଇଥିବ। ତ ସେଥିପାଇଁ ଆପଣମାନେ ବି ଦେଖିଲେ ନା କରିବେ ଏ ରେସିପିଟା, ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତ ନ୍ୟୁ ଇୟର କେକ୍। ତ ଚାଲନ୍ତୁ, ନ୍ୟୁ ଇୟର ପାଇଁ କେକ୍ ଆମେ ପ୍ରିପାରେସନ କରିବା। ତ ମୁଁ ସବୁ ଯୋଗାଡ଼ି ଦିଏ, ଯୋଗାଡ଼ି ଦେଇ ମୁଁ ଆପଣମାନଙ୍କ ସହିତ ଦେଖା କରୁଛି। ମୁଁ ଏଇଠି କଦଳୀ ସବୁ କାଟି ଦେଇଛି, ଚୋପା ଛଡ଼େଇ କାଟି ଦେଇଛି, ଏହିପରି ଭାବରେ କାଟି ଦେଇଛି। ଆକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଗୁଡ଼ା ଯେଉଁ ଲାଗିଛି ନା ହ୍ୱାଇଟ୍ ହ୍ୱାଇଟ୍, ମୁଁ ଆ ଦେହରେ ଚିନିଟାକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ତ ସେଇଟା ସେଇ କପ୍ରେ ଫେରେ ଆଉ ଥରେ କଦଳୀ ଇଏ କରିଦେଉଛି, ତ ସେଇଥିପାଇଁ ଲାଗିଛି ସେଗୁଡ଼ା, ସେଗୁଡ଼ା କିଛି ମାଇଣ୍ଡ କରିବେନି। ତ ମୁଁ ଆଗେ କଦଳୀଟାକୁ ଗ୍ରାଇଣ୍ଡିଙ୍ଗ କରିଦିଏ। କଦଳୀଟାକୁ ଗ୍ରାଇଣ୍ଡିଙ୍ଗ କରିଦେଲି ବ୍ଲେଣ୍ଡରରେ ଭଲ ଭାବରେ। ମୁଁ ଆକ୍ଚୁଆଲି ଏ କେକ୍ଟା ନା ଫାର୍ଷ୍ଟ ଟାଇମ୍ କରୁଛି, ତ କେମିତି ହେବ ତ ଜଣା ନାହିଁ, ବଟ୍ ଟ୍ରାଏ ତ କରିବା। ଭଲ ହେଲେ ହବ, ଖରାପ ହେଲେ ହବ, ଯାହା ହେଲେ ହବ, ଟ୍ରାଏ କରିବାରେ କ'ଣ ଅଛି। ତ ଚାଲନ୍ତୁ, ସବୁ ଯୋଗାଡ଼ ତ ଅଳ୍ପ ବହୁତ ହେଇଗଲାଣି। ତ ମୁଁ ଆପଣଙ୍କୁ ମାନଙ୍କୁ ଦେଖୁଛି ରେସିପିଟା, ତ ଚାଲନ୍ତୁ ଦେଖିବା। କଦଳୀଟା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଦେଖନ୍ତୁ। ଆ ଦେହରେ ଆମେ ପକେଇଦେବା ଚିନି, ମୁଁ ଗ୍ରାଇଣ୍ଡିଙ୍ଗ ଯେଉଁ କରିଥିଲି। ଦେବା ଆକୁ ଆମେ ଭଲ ଭାବରେ। ମୋ ପାଖରେ ତ କିଛି ନାହିଁ, ମୁଁ ଏଇ ଚାମଚରେ ହିଁ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ମୁଁ ଭଲ ଭାବରେ ଚିନିଟାକୁ ପୁରା ଗୋଳେଇ ଦେଲି। ଆ ଦେହରେ ଆମେ ଏତିକି ତେଲ, ମାନେ ଅଧ ତାଟିଏ ତେଲ ଢାଳିଦେବା, ରିଫାଇନ୍ ତେଲ। ଆପଣ ଆ ଦେହରେ ଘିଅ ବି ଦେଇପାରିବେ କି ବଟର ବି ଦେଇପାରିବେ, ଆପଣଙ୍କ ପସନ୍ଦରେ ଆପଣ ଦେଇପାରିବେ। କିନ୍ତୁ ଯେହେତୁ ଘିଅ ବଟର ଦେଲେ ସାର୍ ଖାଇବେନି, ତ ମୁଁ ସେଥିପାଇଁ ଦେଲିନି। ତ ଆପଣ ଦେଇପାରିବେ ଆପଣଙ୍କ ପସନ୍ଦରେ। ମୁଁ ଆ ଦେହରେ ଗୁଜୁରାତି କିଛିଟା, ତିନିଟା ଗୁଜୁରାତିକି କାଢ଼ି ଦେଇଛି, ଏଇଭଳି ଭାବରେ କାଢ଼ିକି ଆ ଦେହରେ ପକେଇ ଦେଉଛି, ଭଲ ଫ୍ଲେଭର ଆସିବ ବୋଲି। ଆପଣ ଗୁଣ୍ଡ ବି କରିକି ପକେଇ ପାରନ୍ତି, ଏମିତି ବି ପକେଇ ପାରନ୍ତି। ମୁଁ ଏମିତି ଡାଇରେକ୍ଟ ପକେଇଦେଲି, ଫ୍ଲେଭରଟା ଭଲ ଆସିବ। ଆ ଦେହରେ ମୁଁ ଏତିକି ବେକିଂ ପାଉଡର ପକେଇ ଦେଉଛି। ଦେଖନ୍ତୁ, ଏଇଟା ମୁଁ ଭଲ ଭାବରେ ପୁରା ଗୋଳେଇ ଦେଲି। ତ ମୁଁ ଏଇଠି ଅଧ କପ୍ ମାନେ ନେଇଯାଇଛି, କ'ଣ କହିଲେ, କ୍ଷୀର ନେଇଯାଇଛି ଅଧ ଗ୍ଲାସ୍, ଆଉ ଅଟା ନେଇଛି ଅଧ ତାଟିଆ। ଆ ଦେହରେ ଆମେ ଏଇଠି ପକେଇଦେବା। ଆକୁ ଆମେ ଭଲ ଭାବରେ ବେଟଟା ତିଆରି କରିଦେଇକି ମୁଁ ଆପଣଙ୍କ ସହିତ ଦେଖା କରୁଛି, କାହିଁକିନା ଏଠି ଶ୍ରୀ ଠିଆ ହେଇଛି, କିଛି କରିଦେଉନି। ସେଥିପାଇଁ ମୁଁ ଏଇଟା ପୁରା ଭଲ ଭାବରେ ଗୋଳେଇ ଦେଇକି ମୁଁ ଆପଣମାନଙ୍କ ସହିତ ଦେଖା କରୁଛି। ଦେଖନ୍ତୁ, ମୁଁ ଏଇଟା ଗୋଳେଇ ଦେଲି, କିନ୍ତୁ ଆ ଦେହରେ ଆମକୁ ଟିକେ କ୍ଷୀର ଦେବାକୁ ପଡ଼ିବ, କାହିଁକିନା ବହୁତ କାଠୁଆ ହେଇଗଲା। ଏଇଟା ପୁରା ବହୁତ ଭଲ ଭାବରେ ପୁରା ଗୋଳେଇ ଦେଲି। ଆଉ ଟିକେ କ୍ଷୀର ପକେଇଦେବା ଦେହରେ। ଏଇ ବ୍ରେଡଟାକୁ ନା ଆମେ ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି। ଯଦି ବେଶୀ ଆମେ ପତଳା କରିଦେବା ତ ଆମର କେକ୍ ହେବାର ଅସୁବିଧା ହେବ, ବେଶୀ ମୋଟା କଲେ ବି ଅସୁବିଧା ହେବ। ତ ଆକୁ ଆମେ ମିଡ଼ିୟମ ସାଇଜରେ ରଖିବା, ଯେତିକି ଆମକୁ ମାନେ ଠିକ୍ ଲାଗିବ ରଖିଲେ କେକ୍ଟା ହେଇପାରିବ, ସେଇଭଳି ଭାବରେ ଆମେ ଆକୁ ରଖିବା। ତ ମୁଁ ଆପଣଙ୍କୁ ବ୍ରେଡଟା ଦେଖେଇବି। ଆ ଦେହରେ ମୁଁ କିଛି ଟୁଟି ଫୁଟି ପକେଇ ଦଉଛି। ଆଜି ଗୋଟେ ପ୍ୟାକେଟ୍ କିଣିକି ଆଣିଥିଲି, ସେଥିରେ ପକେଇଦେବା। ଏତିକି ମୁଁ ଟୁଟି ଫୁଟି ଆ ଦେହରେ ଏତିକି ଦେଖିପାରୁଥିବେ ପକେଇ ଦଉଛି। ଆଉ ଟିକେ କ୍ଷୀର ଲାଗିବ।
ଦେଖନ୍ତୁ, ବେଟା ପୁରା ତିଆରି ହେଇଗଲା। ମୁଁ ଆ ଦେହରେ ଟୁଟି ଫୁଟି ପକେଇ ଦେଇଛି, ତା ଦେହରେ ପୁରା ମିଶି ଯାଇଛି। ତା ପାଇଁ ମୁଁ ଗୋଟେ ଅବିକା କ'ଣ କରିଛି ନା, ଏଇଟାକୁ ଏମିତି 10 ମିନିଟ୍ ହେଲା ଏମିତି ମାନେ ଗରମ କରିଦେଇଛି। ଜାଳ ପୁରା ସ୍ଲୋ କରିକି ଏମିତି ବସେଇ ଦେଇଛି। ଗ୍ୟାସ୍ର ଯେଉଁ ଆଉ ଗୋଟେ ଯେଉଁ ଇଏ ଥାଏ ନା ଚୁଲା ଟାଇପ୍ର, ସେଇଟା ହିଁ ତା ଦେହରେ ମୁଁ ନେଇଯାଇଛି। ଆଉ ଏତିକି ବଡ଼ ଜାଗା ମୁଁ ନେଇଛି, ଏଇଥିରେ ଆମେ କେକ୍ କରିବା। ତାକୁ ମୁଁ ଅବିକା ଚାରିପଟ ତେଲ ଲଗେଇ ଦେଉଛି। ଏମିତି ଗୋଟେ ବ୍ରସ୍ ସାହାଯ୍ୟରେ ଏମିତି ପୁରା ଲଗେଇ ଦେଉଛି ତେଲ। ଆଉ ଟିକେ ତେଲ ଲଗେଇଦେବା ଭଲ ଭାବରେ। ଯଦି ଆମେ ତେଲ ଲଗେଇଦେବା ନା, ତ ଆମର କିଛି ବି ଏଇଟା ଲାଗିବନି, କିଛି ହେବନି। ଭଲ ଭାବରେ ମୁଁ ତେଲ ଲଗେଇ ଦେଉଛି। ଆଉ ଆ ପରେ ଆମେ କିଛି ମଇଦା ହଉ କି ଅଟା କିଛି ଲଗେଇଦେଲେ ନା, ଆଉ ଚାରିପଟ କିଛି ପୋଡ଼ିବନି, କେକ୍ଟା ବାହାରିବାରେ ବହୁତ ମାନେ ସହଜ, ଇଜି ହେବ। ତ ପୁରା ଭଲ ଭାବରେ ଲଗେଇଦେଲି। ଏଇଠି କିଛି ଅଟା ଚାରିପଟ ଆମେ ଏମିତି ଲଗେଇଦେବା। ଦେଖିପାରୁଥିବେ ଅଟା। ଏଇ ଯେ ବେଡ୍ଟା ତିଆରି ହେଇଯାଇଛି ନା, ଆ ଦେହରେ ଆମେ ଢାଳିଦେବା। ଏମିତି ବାଡ଼େଇଦେବା। ବାଡ଼େଇ ଦେଲେ କେକ୍ଟା ଭଲ ହବ। ବବଲ୍ ବି ଯାହା ଥିବ ନା, ସେ ସବୁ ଠିକ୍ଠାକ୍ ଆଡ଼ଜଷ୍ଟ ହେଇଯିବ। ସବୁ ଆଡ଼ଜଷ୍ଟ ହେବା ପାଇଁ ମଡ଼ା ହେଉଛି। ତ ଇଏ ହେଇଗଲା। ଆ ପରେ ଆଉ କିଛି ଟୁଟି ଫୁଟି ଅଛି, ତାକୁ ପକେଇଦେବା। ରୁହ, ଦଉଛି। ଶ୍ରୀ ଏଇଠି ଅଛି, ଖାଲି ଟୁଟି ଫୁଟି ଏଇଠି ଖାଉଛି। ଦେଖନ୍ତୁ, କେକ୍ ପାଇଁ ଏଇଟା ରେଡ଼ି, ପୁରା ପାକି ଯାଇଛି। ଆକୁ ଆମେ କ'ଣ କରିବା, ଏମିତି ଏଇଠି ବସେଇଦେବା। ବସେଇକି 45 ମିନିଟ୍ ଯାକେ ଆକୁ ଆମେ ଅପେକ୍ଷା କରିବା। 45 ମିନିଟ୍ ଲାଗିବ ହେବା ପାଇଁ। ତ ଏବେ ଟାଇମ୍ କେତେ ହେଇଛି? ବସିଗଲା। କାହିଁ ଫୋନ୍ଟା କାହିଁ ଝିଲିଝିଲିକା ଝାପ୍ସା ଆସୁଛି, ତ ମୁଁ ଟିକେ ଠିକ୍ କରିଦିଏ। 7ଟା ବାଜିବାକୁ 5 ମିନିଟ୍ ଅଛି। ଦେଖିଲେ, 7ଟା ବାଜିବାକୁ 5 ମିନିଟ୍ ଅଛି। ଆଜି କାହିଁ କ୍ୟାମେରାଟା ବିଲକୁଲ ଭଲ ଆସୁନି, ଗୋଟେ କେମିତି ଝାପ୍ସା ଝାପ୍ସା ଆସୁଛି, ବୋଧେ ରାତି ପାଇଁ ସେଠି ବୋଧେ ଆସୁଛି। ତ ଆମେ ଦେଖିବା 45 ମିନିଟ୍ ପରେ। ତ 45 ମିନିଟ୍ ହେଲେ କେତେ ହେଉଛି? ବୋଧେ 35 ଖଣ୍ଡେ ହେଇଯାଉଛି। 7ଟା 35, 35, 40, 7ଟା 40ରେ ଆମେ ଦେଖିବା। ତ ତା ମଝିରେ ବି ଆମକୁ ଚେକ୍ କରିବାକୁ ପଡ଼ିବ। ନ ଚେକ୍ କଲେ ଯଦି ଲାଖିଯିବ, ଲାଗିଯିବ କି ପୋଡ଼ିଯିବ। ମୋ ଝିଅର ଦିଟା ସୁନ୍ଦରିଆ ସୁନ୍ଦରିଆ ଚୁଟି, ସିଏ ଖାଉଛି ଟୁଟି ଫୁଟି ଜରିଟାରେ। ଆଉ କେଇଟା ଅଛି, ତିନି ଚାରିଟା ଅଛି, ଧରିକି ଆସିଛି। ମାମା ଲୋ, ତୋ ଚୁଟି ଦେଖା, ତୋ ଚୁଟି ଦେଖା, ତୋ ମୁହଁଟା ଟିକେ ଦେଖେଇଲୁ। ୱାଓ, ତୋ ସୁନ୍ଦରୀ ମୁହଁଟା। ଓହୋ, ଏମିତି ବୁଲେଇକି ତୋ ମୁହଁଟା ଟିକେ ଦେଖେଇଦେଲୁ, ସୁନ୍ଦରିଆ ମୁହଁଟା। ଏମିତି ତୋ ମୁହଁଟା ଅଛି, ଫୁଲେଇ ନମ୍ବର 1 ତୁ। ଏଇଟା କଣ ଟୁଟି ଫୁଟି ଖାଉଛୁ? କେମିତି ଖାଉଛୁ? ଏମିତି ଖାଉଛୁ। ଏ ଫ୍ଲାଇଂ କିସ୍ କଲୁ, ସମସ୍ତଙ୍କୁ ଫ୍ଲାଇଂ କିସ୍ କରିଦେ। ଆ ଆଖିରେ ଲୁହ, ଭାବୁଥିବେ କାନ୍ଦୁଥିଲି। କାନ୍ଦୁ ନଥିଲି, ପିଆଜ ଛଡ଼ଉଥିଲି। ତ ଅବିକା ଶ୍ରୀ ତାର ପୁରା ଜଗିକି ସେତେବେଳେ ଠିଆ ହେଇଛି, ତା କେକ୍ର ଅବସ୍ଥା କ'ଣ ହେଲା। ତ ଚାଲନ୍ତୁ ଦେଖିବା ଶ୍ରୀର କେକ୍ର ଅବସ୍ଥା କ'ଣ ହେଲା, ମାନେ ନ୍ୟୁ ଇୟର କେକ୍ର ଅବସ୍ଥା। ଚାଲନ୍ତୁ, ଶ୍ରୀ ଏଇଠି ଠିଆ ହେଇଛି ଜଗିକି, କେକ୍ର ଅବସ୍ଥା ଦେଖିବା। କେକ୍ଟା କେତେ ସୁନ୍ଦର ଫୁଲୁଛି ଦେଖିପାରୁଥିବେ, କେତେ ସୁନ୍ଦର ଫୁଲିଛି ଦେଖିପାରୁଥିବେ। ତ ହେଲା କି ହେଇନି ଦେଖିବା। ତା ଆଗରୁ ଟିକେ ଏଗୁଡ଼ା ଟିକେ ଏଠି ସଫା କରିଦେବା, ଜାଗା ନାହିଁ ରଖିବା ପାଇଁ କିଛି। ନାଇଫ୍ ପୁରେଇକି ଦେଖିବା। ହେଇନି, ଦେଖିପାରୁଥିବେ, ହେଇନି, ନାଇଫ୍ରେ ସବୁ ଲାଗିଗଲା। ତ ଆପଣ ଦେଖିପାରୁଥିବେ ବାହାରୁ କେକ୍ଟା ହେଇଗଲା ଭଳିଆ ଜଣା ପଡୁଛି ତ ମତେ, ଫିର ବି ଦେଖିଦେବା ଚାଲନ୍ତୁ। ଦେଖନ୍ତୁ, କେକ୍ଟା ଏମିତି ଦେଖାଯାଉଛି। ଏ କାଠିରେ ଦେଖିବା, ଟିକେ ଟିକେ ଲାଗୁଛି, ଆଉ ଲାଗୁନି। କେକ୍ଟା ହେଇଯାଇଛି, ଆଉ ଟିକେ ଟିକେ ହବ। କେକ୍ଟା ଆଉ ଟିକେ ହବ। ସିଏ ତାର ତାଟିଆ ଧରିକି ଠିଆ ହେଇକି ଦେଖିପାରୁଥିବେ ତାର ଅବସ୍ଥା।
କେକ୍ଟା ଆଉ କେତେ ସମୟ ହବ? 45 ମିନିଟ୍ ବି ହେଇଗଲାଣି, କିନ୍ତୁ କେକ୍ ଏପର୍ଯ୍ୟନ୍ତ ହେଇନି। ଯୋଉ ସବୁ କହୁଛନ୍ତି ନା ଭିଡିଓ ଗୁଡାରେ, ସବୁ ୟୁଟ୍ୟୁବରେ ସବୁ ଭିଡିଓ କହୁଛନ୍ତି 45 ମିନିଟ୍ସରେ କେକ୍ ତିଆରି ହେଇଯାଉଛି, ବଟ୍ ଆକ୍ଚୁଆଲିରେ ହଉନି। କାରଣ ମୋର ଲାଗିଥିଲା କେତେଟା, 7ଟା ବାଜିବାକୁ 5 ମିନିଟ୍ ଥିଲା, ମୁଁ କେକ୍ ବସିଥିଲି, ଆପଣମାନେ ଦେଖିଛନ୍ତି। ତ ଚାଲନ୍ତୁ ଟାଇମ୍ ଦେଖିବା, 45 ମିନିଟ୍ ହେଲା କି ନାହିଁ, ଚାଲନ୍ତୁ ଦେଖିବା। ଦେଖିପାରୁଥିବ ଟାଇମ୍ ଆସିକି 8ଟା ବାଜିବାକୁ 10 ମିନିଟ୍ ଅଛି। ଆଉ ମାନେ ପୁରା ଘଣ୍ଟେ ଠାରୁ ବି ଅଧିକା ସମୟ ଲାଗୁଛି, ଏପର୍ଯ୍ୟନ୍ତ କେକ୍ ହେଇନି। ଫାଇନାଲି ମୋର କେକ୍ ହେଇଗଲା, ବହୁତ ବଢିଆ ହେଇଛି ଆଉ ବହୁତ ସ୍ମୁଥ ବି ହେଇଛି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ମୋର ସାଇଡରୁ ଟିକେ ଭାଙ୍ଗିଗଲା, ଆ ଦେହରେ ଲାଖିଗଲା କିଛିଟା, ତ ଫିର ବି ଜଣା ପଡୁନି, ବହୁତ ସ୍ମୁଥ ହେଇଛି, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ କାଟିକି ଦେଖିବା କେକ୍ଟା। ଆସନ୍ତୁ କାଟିବା, ବହୁତ ସଫ୍ଟ ହେଇଛି ତ ଲାଗୁଛି, ଟିକେ କାଟିକି ଦେଖିବା କେମିତି ହେଇଛି। ଦେଖିପାରୁଥିବେ ପୁରା ଧୂଆଁ ବାହାରୁଛି, ବହୁତ ସଫ୍ଟ ସଫ୍ଟ ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, କାଲି ରାତିରେ ଆମେ କରିଥିଲେ କ'ଣ କଦଳୀର କେକ୍, ତ ଆଜି ସକାଳେ ହେଇଗଲା। କାଲି ରାତିରେ ତ ଭିଡ଼ିଓ ମାନେ କମ୍ପ୍ଲିଟ୍ କରି ହେଲାନି, ଶୋଇ ପଡ଼ିଲି, ଥଣ୍ଡା ବି ଲାଗୁଥିଲା, ତ ଆଉ କରି ହେଲାନି, ବହୁତ ଟାୟାର୍ଡ ଲାଗିଲା। ତ ଶ୍ରୀ କାଲି ସେଇ ଯୋଉ କେକ୍ରେ ନା ତା ବାପା ଆସିଲା ପରେ ମିନିମମ୍ ବୋଧେ 5 ଥର ବୋଧେ ହାପି ବର୍ଥଡେ ହେଇଛି ସେ କେକ୍ରେ। ମାନେ ସେ ଯେ ମୋବାଇଲରେ ଦେଖୁଛି ସବୁ ହାପି ବର୍ଥଡେ ଭିଡ଼ିଓ, ସେ ଏତେ ଏକ୍ସାଇଟେଡ୍ ହେଇଯାଉଛି ଯେ କୋଉଦିନ ମୋ ହାପି ବର୍ଥଡେ ଆସିବ, ମୁଁ କେକ୍ କାଟିବି। ଆଉ କାଲି ଯେତେବେଳେ ମୁଁ କେକ୍ କରିଦେଲି ନା, ସେ ଏତେ ଏକ୍ସାଇଟେଡ୍ ହେଇଗଲା, ତା 5 ଥର ଖାଲି ହାପି ବର୍ଥଡେ ଆମର ହେଇଛି। ତ ମୁଁ ଆଉ ଭିଡ଼ିଓ କରିପାରିଲିନି, ଆଉ ହେଇପାରିଲାନି। ତ ଠିକ୍ ଅଛି, ତ ଆଜି ଭାବୁଛି ଭିଡ଼ିଓଟାକୁ ଯେ ଏଇଠୁ ହିଁ ଏଣ୍ଡ କରିଦେବା, ଆଉ କିଛି କରିବାନି, କାହିଁକିନା ଅବିକା ପାଳଙ୍ଗ ଶାଗ ତରକାରୀ କରୁଛି, ତ ଆଉ ଗୋଟେ ନୂଆ ଭିଡ଼ିଓ କରୁଛି। ତ ଭିଡ଼ିଓଟାକୁ ସେଇଥିପାଇଁ ଅବିକା ଏଇଠୁ ବନ୍ଦ କରିଦେଉଛି। ଆଉ ଗୋଟେ ଭିଡ଼ିଓ ଯେଉଁଟା ଆସିବା ପରେ ସେଇଟା ଆପଣଙ୍କୁ ପାଳଙ୍ଗ ତରକାରୀ ରେସିପିଟା ମୁଁ ତା ଦେହରେ ହିଁ ସେୟାର କରିନେବି। ଏବେ ପାଇଁ ଏଇଠି ହିଁ ଭିଡ଼ିଓଟା ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଚ୍ୟାନେଲଟା ଭଲ ଲାଗେ ନିଶ୍ଚିତ ଲାଇକ୍, ସେୟାର, ଲାଇକ୍, ସବସ୍କ୍ରାଇବ୍ କରିଦେବେ।